ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ବି ଭତ୍ତା ହିତାଧିକାରୀ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ା ଖୁସି ଖବର ଆସିଲା। ତ ଆପଣମାନେ କେବେଠାରୁ ବର୍ଦ୍ଧିତ ଭତ୍ତା ରାଶି ପାଇବା ପାଇଁ ଷ୍ଟାର୍ଟ ହେଇଯିବେ, ତା ସହିତ ଭତ୍ତାକୁ ନେଇକି ନୂଆ କ'ଣ ଅପଡ଼େଟ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ତ ଦୟାକରିକି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ମୁଁ ଡେରି ନକରି ଷ୍ଟାର୍ଟ କରିନେଉଛି। ତ ଦେଖିପାରୁଥିବେ, ଏଠାରେ ଆପଣମାନେ କ'ଣ ରହିଛି ଆପଣଙ୍କ ଆଖି ସାମ୍ନାରେ ମୁଁ କହିବି, ଆପଣମାନେ ଦେଖିପାରୁଥିବେ, ଲାଇଭ୍ରେ ହିଁ ଦେଖିପାରୁଥିବେ। ତ ସରକାରଙ୍କୁ ଚେତାବନୀ, 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 15 ତାରିଖ ସୁଦ୍ଧା 3000 ଭତ୍ତା ପ୍ରଦାନ କରାଯାଉ ବୋଲି କୁହାଯାଉଛି। ଏଠାରେ ଦେଖିପାରୁଥିବେ, ସରକାରଙ୍କୁ ଚେତାବନୀ ଦେଉଛନ୍ତି। ତ ଯେଉଁମାନଙ୍କର ବୟସ ସୀମା 60 ବର୍ଷକୁ ନେଇକି 79 ବୟସ ଅଛି, ସେମାନଙ୍କୁ 15 ତାରିଖ ସୁଦ୍ଧା 3000 ଟଙ୍କା ଭତ୍ତା ଦିଆଯାଉ ବୋଲି ଏଠାରେ ଗୁହାରି କରାଯାଉଛି। ତ କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲ କହିବି, ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ଦେଖିପାରୁଥିବେ, ଭତ୍ତା ବୃଦ୍ଧି ଅଭିଯାନ ଓଡ଼ିଶା ପକ୍ଷରୁ କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଜୋରଦାର ଆନ୍ଦୋଳନ ଚାଲିଛି। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କର କେଉଁଠାରେ, ଏଠାରେ ଆପଣଙ୍କର କଟକରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଜୋରଦାର ଆନ୍ଦୋଳନ ଚାଲିଛି ବୋଲି କୁହାଯାଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ଶହ ଶହ ହିତାଧିକାରୀଙ୍କ ପ୍ରଚଣ୍ଡ ଖରାରେ ହାତରେ ଭତ୍ତା କାଗଜ ଓ ପରିଚୟ ପତ୍ର ଧରି 60 ବର୍ଷରୁ ଅଧିକ ହିତାଧିକାରୀଙ୍କୁ କାହିଁକି 3000 ଟଙ୍କା ଭତ୍ତା ଦିଆଯିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଏଠାରେ ହିତାଧିକାରୀ। ତ କାହିଁକି ଯଦି ଆପଣମାନେ ଇଲେକ୍ସନ୍ ପୂର୍ବରୁ କୁହାଯାଇଥିଲା, ଯଦି ଆପଣଙ୍କର ବିଜେପି ସରକାର ଓଡ଼ିଶାରେ ଆସୁଛନ୍ତି, ସେମାନଙ୍କୁ 60 ବର୍ଷରୁ 79 ବୟସ ଯେଉଁ ଲୋକମାନଙ୍କୁ, ସେମାନଙ୍କୁ 3000 ଟଙ୍କା ଦିଆଯିବ ବୋଲି କୁହାଯାଉଥିଲା। କିନ୍ତୁ ଏଠାରେ ଆପଣଙ୍କର ଇଲେକ୍ସନ୍ ସରିକି ବହୁତ ମାସ ବିତି ସାରିଛି, କିନ୍ତୁ ତଥାପି ଏପର୍ଯ୍ୟନ୍ତ 3000 ଟଙ୍କା ଦେଖା ଓ ଦର୍ଶନ ନାହିଁ ବୋଲି କୁହାଯାଉଛି। ତ ଲୋକମାନେ ରାଗିକି ଏଠାରେ କେଉଁଠାରେ କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏଠାରେ ଜୋରଦାର ଆନ୍ଦୋଳନ କରାଯାଉଛି ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି, ମୁଁ ଆପଣଙ୍କୁ କହିନେଉଛି। ଏହା ସହ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ଓ ପରେ ହିତାଧିକାରୀଙ୍କ ସହ ପ୍ରତାରଣା କରିଥିବାରୁ ସରକାରଙ୍କୁ ସମାଲୋଚନା କରୁଛନ୍ତି ଏଠାରେ ଆପଣମାନଙ୍କର ହିତାଧିକାରୀ। ତ ଦେଖିପାରୁଥିବେ, ତ କ'ଣ ରହିଛି, ମୁଁ ଆପଣଙ୍କୁ କହିନେଉଛି। 15 ତାରିଖ ସୁଦ୍ଧା ଭତ୍ତା ନ ମିଳିଲେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚେତାବନୀ ଦେଇଛି ଭତ୍ତା ବୃଦ୍ଧି ଅଭିଯାନ ଓଡ଼ିଶା। ତ ଏଠାରେ ଆପଣ ଦେଖିପାରୁଥିବେ, ତ ଯଦି ଆପଣମାନେ 15 ତାରିଖ, ଏଠାରେ ସରକାରକୁ ରିକ୍ୱେଷ୍ଟ କରାଯାଉଛି, ଯଦି ଆପଣମାନେ 15 ତାରିଖ ଦିନ ଯେତେ ବି ହିତାଧିକାରୀ 60 ବର୍ଷରୁ 79 ବୟସ ଅଛନ୍ତି, ଯଦି ସେମାନଙ୍କୁ ଆପଣମାନେ ଟଙ୍କା ଦେଉନାହାନ୍ତି, ସେ ଜୋରସୋରରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ସୁନେଲି ସ୍ୱପ୍ନ ଦେଖାଇ ନିର୍ବାଚନ ଜିତିଲେ। ତ ଆପଣମାନେ ଦେଖିପାରୁଥିବେ, ଏମିତି ସ୍ୱପ୍ନ ଦେଖାଇ ଲୋକମାନଙ୍କୁ ଜିତେଇଥିଲେ ବୋଲି ଏଠାରେ କୁହାଯାଉଛି। ହେଲେ କ୍ଷମତାକୁ ଆସିବା ପରେ ପ୍ରତିଶ୍ରୁତି ଭୁଲିଗଲେ। ତ କ୍ଷମତାକୁ ଆସି ସାରିଲା ପରେ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ବୋଲି କୁହାଯାଉଛି। ପ୍ରଚଣ୍ଡ ଖରାରେ ହିତାଧିକାରୀ ଆନ୍ଦୋଳନ କରୁଛନ୍ତି ହକ୍ ପାଇଁ। କଟକରେ ଏକାଠି ହେଲେ ଶହ ଶହ ଭତ୍ତା ହିତାଧିକାରୀ। ତାଙ୍କର ହକ୍ ପାଇଁ, ଯେଉଁ ପୂର୍ବରୁ ଇଲେକ୍ସନ୍ ପୂର୍ବରୁ ବିଜେପି ସରକାର ଯାହା କହିଥିଲା, ତାହା ନ କରିବାରୁ ଲୋକମାନେ ଭତ୍ତା ହିତାଧିକାରୀ ଏକାଠି ହୋଇକି ପ୍ରଚଣ୍ଡ ଖରାରେ ଏଠାରେ ଆନ୍ଦୋଳନ କରୁଛନ୍ତି ବୋଲି କୁହାଯାଉଛି। ତା ସହିତ ହାତରେ ଭତ୍ତା କାଗଜ ଓ ପରିଚୟ ପତ୍ର ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରୁଛନ୍ତି। ଏଠାରେ ଆପଣଙ୍କର ଏଏସ୍ପି ଅଫିସ ସମ୍ମୁଖରେ ଏକାଠି ହୋଇ ଶୋଭାଯାତ୍ରାରେ ଆସି କରିଛନ୍ତି ଆନ୍ଦୋଳନ। ନିର୍ବାଚନ ପୂର୍ବରୁ 60 ବର୍ଷରୁ ଅଧିକ ସବୁ ବର୍ଗର ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର। ତା ସହିତ ଆପଣଙ୍କର ହେଲେ କ୍ଷମତାକୁ ଆସିବା ପରେ ରାଜ୍ୟରେ ପ୍ରାୟ 54 ଲକ୍ଷ ହିତାଧିକାରୀଙ୍କୁ ପ୍ରତାରିତ କରିଥିବା ଭତ୍ତା ବୃଦ୍ଧି ଅଭିଯାନ ଓଡ଼ିଶା ପକ୍ଷରୁ ଅଭିଯୋଗ କରାଯାଇଛି। ତ ଦେଖିପାରୁଥିବେ, ଯେତେବେଳେ ବି ଏଠାରେ ଆପଣଙ୍କର ବିଜେପି ସରକାର ଏଠାରେ ଶାସନର କ୍ଷମତାକୁ ଆସିଲା, ତାପରେ ଆପଣମାନେ କେତେ ଲୋକ ଏଠାରେ 54 ଲକ୍ଷ ହିତାଧିକାରୀକୁ ପ୍ରତାରିତ କରିଥିବା ଭଳି ଏଠାରେ ଭତ୍ତା ବୃଦ୍ଧି ଅଭିଯାନ ଓଡ଼ିଶା ପକ୍ଷରୁ ଅଭିଯୋଗ କରାଯାଇଛି ବୋଲି କୁହାଯାଉଛି। ତ ଦେଖିପାରୁଥିବେ, ଏଠାରେ ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇଥିବା ହିତାଧିକାରୀ କହିଛନ୍ତି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଆଖି ସାମ୍ନାରେ ଡବଲ ଇଞ୍ଜିନ୍ ସରକାର ଯେଉଁ କୁହାଯାଉଥିଲା, ଡବଲ ଧୋକା ଦେଇଛି ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ 60 ବର୍ଷରୁ ଅଧିକ ବୃଦ୍ଧ, ବିଧବା ଓ ଭିନ୍ନକ୍ଷମଙ୍କୁ 4ରୁ 5 ହଜାର ଟଙ୍କାର ଭତ୍ତା ଦିଆଯାଇଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଆନ୍ଧ୍ରପ୍ରଦେଶ ପଡ଼ୋଶୀ ଦେଖିପାରୁଥିବେ, ତାପରେ ଆପଣଙ୍କ ତେଲେଙ୍ଗାନାରେ 60 ବର୍ଷରୁ ଅଧିକ ହିତାଧିକାରୀଙ୍କୁ, ବିଧବାମାନଙ୍କୁ, ଭିନ୍ନକ୍ଷମମାନଙ୍କୁ 4ରୁ 5 ହଜାର ଟଙ୍କା ପ୍ରଦାନ କରାଯାଉଛି ଭତ୍ତା ଟଙ୍କା। ତା ସହିତ ତେବେ ଆମ ରାଜ୍ୟରେ 80 ବର୍ଷରୁ ଅଧିକ ଲୋକଙ୍କୁ ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ଦିଆଯାଉଛି। ତ ଆପଣମାନେ କ୍ଲିୟର ହେଇଗଲେ। ତ ଆମ ରାଜ୍ୟରେ କ'ଣ ରହୁଛି, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 80 ପ୍ରତିଶତରୁ ଅଧିକ ଭିନ୍ନକ୍ଷମ, ସେମାନଙ୍କୁ 3500 ଟଙ୍କା ଦିଆଯାଉଛି। ନଚେତ୍ 60 ବର୍ଷରୁ ଯେଉଁମାନଙ୍କର ବୟସ 79 ବୟସ, ସେମାନଙ୍କୁ କିଛି ଟଙ୍କା ପ୍ରଦାନ କରାଯାଉନି ବୋଲି କୁହାଯାଉଛି। ମାନେ 1200 ନା ତାଙ୍କୁ କେତେ ଟଙ୍କା ପ୍ରଦାନ କରାଯାଉଛି ବୋଲି କୁହାଯାଉଛି। ତା ସହିତ ହେଲେ ପ୍ରତି ମାସ 15 ତାରିଖରେ ଭତ୍ତା ମଧ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ତ ଠିକ୍ ସମୟରେ ଭତ୍ତା ରାଶି ମିଳୁନି ବୋଲି।
ତାହା ମଧ୍ୟ ଏଠାରେ ହିତାଧିକାରୀ ଅଭିଯୋଗ କରିଛନ୍ତି ବୋଲି କୁହାଯାଉଛି। ତେଣୁ ତୁରନ୍ତ ସରକାର ପାତର ଅନ୍ତର ନକରି 60 ବର୍ଷରୁ ଉର୍ଦ୍ଧ୍ୱ ସବୁ ହିତାଧିକାରୀଙ୍କୁ ତୁରନ୍ତ 3000 ଟଙ୍କାର ଭତ୍ତା ଦେବା ପାଇଁ ଦାବି କରାଯାଇଛି। ତ ଆପଣମାନେ ଏଠାରେ ରିକ୍ୱେଷ୍ଟ କରୁଛି, ଯେତେ ବି ଯଦି ମୋ ଭିଡ଼ିଓ କେଉଁ ସରକାର ଆପଣମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କାହାକୁ ବି ଆପଣମାନେ ପାତର ଅନ୍ତର କରନ୍ତୁ ନାହିଁ। ଆପଣମାନେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ ଆଉ ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ କରନ୍ତୁ ବୋଲି ମୁଁ ରିକ୍ୱେଷ୍ଟ କରୁଛି। ଏଠାରେ ଆପଣମାନେ ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚେତାବନୀ ଦିଆଯାଇଛି। ତ ଏଠାରେ ଯଦି ଆପଣମାନେ କିଛି ବି ଶୁଣୁନାହାନ୍ତି, ଦାବି ଶୁଣୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଏଠାରେ ଚେତାବନୀ ଦିଆଯାଇଛି ବୋଲି କୁହାଯାଉଛି। ତ ଆପଣମାନେ ତ କ୍ଲିଅରଲି ଶୁଣିପାରିଲେ। ତା ସହିତ କ'ଣ ରହିଛି, ମୁଁ ଏଠାରେ କହିନେଉଛି। କେବଳ ସେତିକି ନୁହେଁ, ଭତ୍ତା ପ୍ରଦାନ କଲାବେଳେ ଭିନ୍ନ ଭିନ୍ନ ଜିଲ୍ଲାରେ ହିତାଧିକାରୀଙ୍କୁ ଭିନ୍ନ ଭିନ୍ନ ପରିଚୟ ପତ୍ର ମାଗି ହଇରାଣ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ତ କେମିତି ହଇରାଣ କରାଯାଉଛି? ଭିନ୍ନ ଭିନ୍ନ ଡକୁମେଣ୍ଟ ମାଗୁଛନ୍ତି, ଭିନ୍ନ ଭିନ୍ନ ସବୁ ଡକୁମେଣ୍ଟ ମାଗିକି ଏଠାରେ ଲୋକମାନଙ୍କୁ ବହୁତ ପ୍ରକାର ହଇରାଣ କରୁଛନ୍ତି ବୋଲି କୁହାଯାଉଛି। ଯଦି ଆପଣମାନଙ୍କୁ ବି ଏଇ ଭତ୍ତାକୁ ନେଇକି ନୂଆ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଅଛି, ତ ଆପଣମାନେ ଚ୍ୟାନେଲକୁ ସବୁଠାରୁ ଆଗରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେ ବି ଭତ୍ତା ରିଲେଟେଡ଼୍ ଭିଡ଼ିଓ ମୋ ଚ୍ୟାନେଲରେ ସବୁଠାରୁ ଆଗରେ ପକାଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।